ଜନଜାତିଙ୍କ କଲ୍ୟାଣ ଲାଗି ରାଜ୍ୟରେ ଖୁବଶୀଘ୍ର ଲାଗୁହେବ ପେସା ଆଇନ୍। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଟ୍ରାଇବାଲ ଆଡଭାଇଜରୀ କମିଟି ବୈଠକରେ ଏନେଇ ଆଲୋଚନା ହୋଇଥିବା ସୂଚନା ଦେଇଛନ୍ତି ଅନୁସୂଚିତ ଜାତି ଓ ଜନଜାତି ବିକାଶ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଜନଜାତିଙ୍କ ଆର୍ଥିକ ବିକାଶ ପାଇଁ ଇକୋ ଟୁରିଜିମ୍ ସହିତ ହୋମଷ୍ଟେର ବ୍ୟବସ୍ଥା କରାଯିବ। ରାଜ୍ୟରେ ଥିବା ଏକଲବ୍ୟ ମଡେଲ ଆବାସିକ ବିଦ୍ୟାଳୟରେ ବିଜ୍ଞାନ ବର୍ଗ ସହିତ କଳା ବିଭାଗ ଖୋଲିବାକୁ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦିଆଯିବ। ଏସ୍ଟି କମ୍ୟୁନିଟିରେ କିଛି ଯୋଡ଼ି ହେବା ପାଇଁ ପ୍ରସ୍ତାବ ଆସିଥିବା ବେଳେ ଏହାକୁ ଅଧିକ ଅନୁଧ୍ୟାନ କରି ପିଏସ୍ସି କମିଟିକୁ ଦିଆଯାଇ ପରବର୍ତ୍ତୀ ସମୟରେ କେନ୍ଦ୍ରର ଅନୁମତି ଲୋଡ଼ାଯିବ। ଗତ ସରକାରରେ 5 ବର୍ଷ ହେଲା ପିଏସ୍ସି ବୈଠକ ବସୁନଥିଲା। ବିଜେପି ସରକାର ଏହାକୁ ଗୁରୁତ୍ୱ ଦେଉଛନ୍ତି ବୋଲି କହିଛନ୍ତି ମନ୍ତ୍ରୀ।
ଓଡ଼ିଶା ରାଜ୍ୟରେ ପେସା ଆକ୍ଟ ଆଜି ଆମ ସରକାର ଆସିବା ପରେ ପେସା ଆକ୍ଟ ବି କେମିତି ଓଡ଼ିଶାରେ ଆଗାମୀ ଦିନରେ ଲାଗୁ ହେବ ଏବଂ ପେସା ଆକ୍ଟର ଓଡ଼ିଶା ଭିତ୍ତିକ ରୁଲ୍ ପାଇଁ ଏକ ଇଣ୍ଟର ଡିପାର୍ଟମେଣ୍ଟାଲ କମିଟି ଅଧିକା ଅନୁଧ୍ୟାନ କରିବ, କରି ପରବର୍ତ୍ତୀ ଟିଏସ୍ସି ମିଟିଂରେ ତାକୁ ରିକମେଣ୍ଡେସନ କରିବ। ଏ କଥା ବି ଆଜି ମିଟିଂରେ ନିଷ୍ପତ୍ତି ହେଇଛି।